ଆମେ ଗୋଟେ ସାଙ୍ଗସାଥି ଚିହ୍ନା ପରିଚୟରେ ଆସିଥିଲୁ। ସେ ଆମକୁ କହିଲେ ଯେ ନାଇଁ, ବାବା ଗୋଟେ ବାହାରିଛନ୍ତି, ଖରା ହେଲେ ଯେବେ ଖରା କହିବେ ଖରା ହେବ, ବର୍ଷା ହେଲେ ବର୍ଷା ହେବ, ଆଉ ଶୀତ ହେଲେ ଶୀତ ହେବ। ଇଏ ଗୋଟେ ଭଣ୍ଡ ବାବା ଆଶ୍ରମ ଧରିକି ଆମଠୁ 5-7 ହଜାର ଟଙ୍କା ନେଇକି ସବୁ ରୋଷେଇ ଫୋଷେଇ କରି ଖାଇବାକୁ ଏ ପାଲା ଚଲୁଛନ୍ତି। ଆମେ ସାଙ୍ଗସାଥି ଦିନେ ଆସିଥିଲୁ।
ପଇସା ମାଗନ୍ତି?
ଆଉ ପଇସା ମାଗନ୍ତି, ଭିତରୁ ଆସ, ଖାଇବା ପିଇବା କର।
ଠାକୁରଙ୍କର କଣ ପଇସା ଦରକାର?
ହଁ, ଠାକୁରଙ୍କର ଭିତରେ ଆହୁରି ପଇସା ଦରକାର।
ନା, ଜଗନ୍ନାଥ କଣ କୋଉଦିନ ପଇସା ମାଗିଛନ୍ତି?
ଆମର ଦେହ ଖରାପ ହେଲେ ସିଏ କହିବେ ଭଲ ହେଇଯିବ, ଆମ ଗୋଡ଼ ହାତ ଭାଙ୍ଗିଗଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ।
ଭଲ ହେଇଯାଏ?
ହଁ, ଛାତ ଉପରେ ଠିଆ ହବ, ଭଲ ହେଇଯିବ ସବୁ, ଖରାକୁ ଅନେଇକି।
ସବୁ ଭଲ ହେଇଯାଏ?
ନାଇଁ, ଭଲ କୁଆଡ଼େ ପ୍ରଶ୍ନ ଉଠୁନି। ଇଏ ସବୁ ଭଣ୍ଡ ବାବା।
ନାଇଁ, ଯଦି ଭଲ ହଉନଥିଲା ଲୋକ କାହିଁ ଆସୁଥିଲେ?
ଲୋକ ବାହାରୁ ସବୁ ଟାଣିଟୁଣିକି ସବୁ ଏ ଖାଇବା ପିଇବା କରିକି ଦିନ ରାତି ଏ ଖାଇବାକୁ ଦେଇକି ସବୁ ମୋଲ୍ଡ କରୁଥିଲେ। ଆଉ
ଭିତରେ ଆଉ କିଛି ଚାଲିଥିଲା, ଗଞ୍ଜେଇ ଚରସ?
କହି ହଉନି କିଛି, ଆ ଭିତରେ ଅଛି ଆହୁରି ବହୁତ ପୁରାଣକ, ଆପଣମାନେ ବାହାର କରିବେ।
ନା, ଆପଣଙ୍କୁ ଟିକେ ଲାଗୁନି କି କଣ ଭିତରେ କାହିଁ ଲୋକଙ୍କୁ ପୁରେଇ
କ'ଣ ଅଛି ଆ ଭିତରେ? ସବୁ ଅଛି, ବହୁତ ଆଲୌକିକ ଘଟଣା ଅଛନ୍ତି, ଆଲୌକିକ ଘଟଣା ଅଛି, ବାହାରିବ ସବୁ। କହୁଥିଲେ ଏବେ ତୁଳସୀ ତୁଳସୀ ନିଅ, ଆମ ତୁଳସୀ ମୋ ପାଦରେ ଦିଅ।
ସେ କହୁଥିଲେ?
ଆଉ ହଁ।
ପାଦରେ ଦିଅ କହୁଥିଲେ? ଆଚ୍ଛା, ପାଦରେ ଲୋକ ଦଉଥିଲେ?
ହଁ, ଦଉଥିଲେ।
ଆଉ ସିଏ କଣ ପାଣ୍ଡବ ପରିଡ଼ା କହୁଛି ନାଇଁ ନାଇଁ ପାଦରେ ଦଉନଥିଲୁ,
ନାଇଁ, ପାଦରେ ଦିଆ ହଉଥିଲା, ପାଦରେ ଦିଆ ହଉଥିଲା।
ଆପଣ ଭାବନ୍ତୁ, ଗୋଟେ ସନାତନୀ ଜଗନ୍ନାଥଙ୍କୁ ପୂଜା କରୁଥିବେ, ମାନୁଥିବେ, ବିଷ୍ଣୁଙ୍କୁ ମାନୁଥିବେ।
ଜଗନ୍ନାଥ ଆମର ଇଏ ନା ଇଏ ଖାଲି
ତୁଳସୀ ଗଛଟେ ରହୁଥିବ, ଆପଣଙ୍କୁ ଟିକେ ଖରାପ ଲାଗେନି ତାଙ୍କ ପାଦ ତଳେ?
ଏ କୁହନା କୁହନା, ଭାରି ଖରାପ ଲାଗେ। ସେ ବାହାର ଲୋକ ଆସି ସବୁ ଦେଇଦିଅନ୍ତି, ନ ମୁଣ୍ଡରେ ସବୁ ଓଢ଼ଣୀ ଦେଇକି ଏସବୁ ପାଲା କରିକି କରନ୍ତି।
ଆପଣ ଆସିଛନ୍ତି ଭିତରକୁ, କଣ ଦେଖିଛନ୍ତି ଟିକେ ମତେ?
ସେଇ ତ ଖାଲି ଏମିତି ପ୍ରବଚନ ଆଉ।
ନାଇଁ, ସେ ପ୍ରବଚନ ଯେ ମତେ ସେଇ ଯୋଉ ଲୋକଟିକୁ ଯୋଉ ପ୍ରଭୁ ବୋଲି କୁହାଯାଉଛି, ସେ ଲୋକଟିଆ କେମିତିଆ ଦେଖିବାକୁ ଟିକେ?
ସାରଥି ଯେମିତି, ଇଏ ତାଙ୍କର ଟୁ ଆଉ।
ଓ, ସାରଥି ଟୁ।
ସାରଥି ଟୁ, ହଁ, ଇଏ କୁନି ସାରଥି, ହଁ।
ଆଚ୍ଛା, ଇଏ କଣ କେମିତି ବେଶଭୂଷା ଥାନ୍ତି? ସାରଥି ଯେମିତି ପୁରା ଧୋତି ପିନ୍ଧି ଚନ୍ଦନ ଚିତା ଚୈତନ ଫୁଲ।
ହଁ, ସେ ଇଏ ଚନ୍ଦନ ଚିତା ଏତେ ନୁହଁ, ଏମିତି ସେମିତି ଆଉ ସେଇ ଟାଇପର। ସିଏ କୁହନ୍ତି ମୁଁ ଜଗନ୍ନାଥ, ମୁଁ ସବୁ କିଛି, ମୁଁ ତ ଏମିତି ଆଉ କଣ ଏଇସବୁ ଜିନିଷ କୁହନ୍ତି ଆଉ।
ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଇନି ଜଗନ୍ନାଥ କଣ ଏମିତି ହାତ?
ନାଇଁ, ଆମେ ଆଉ କ'ଣ ତାଙ୍କୁ ପ୍ରତିବାଦ କରିପାରିବୁ?
କାହିଁ ଆସନ୍ତି?
ମୁଁ ଏମିତି ଜଷ୍ଟ ଆସେ କେତେବେଳେ କେମିତି ଦେଖିକି ପଳେଇଯାଏ। ମୁଁ ତାଙ୍କ ସହିତ ଏତେ ଲୋକ ମହିଳା ବହୁତ, ପୁରୁଷ ବି ଆସନ୍ତି, କିଛି ଅସୁବିଧା ନାହିଁ, ଆସନ୍ତି ସମସ୍ତେ।
କେତେ ଲୋକ ଆସନ୍ତି? ମହିଳା କେତେ, ପୁରୁଷ କେତେ?
ବାହାରୁ ପ୍ରାୟ ଆସନ୍ତି, ମାନେ ଏଠିକାର କିଛି
ମନ ଭିତରେ କେବେ ବି ସନ୍ଦେହ ସୃଷ୍ଟି ହେଇନି?
କେହି ତ କେହି ପ୍ରତିବାଦ କରିନାହାନ୍ତି, ସନ୍ଦେହ କରିନାହାନ୍ତି ଆଉ।